ଦେବଗଡ଼ ବାରକୋଟ ଥାନା ବାଲିରୋଇ ଗାଁ ନିକଟ ଜଙ୍ଗଲରୁ ତିନୋଟି ଅର୍ଦ୍ଧଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ଦୁଇଟି ଶିଶୁ ଅଛନ୍ତି। ମହିଳାଙ୍କ ଅଣ୍ଟାରୁ ତଳକୁ କଟାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ବାରକୋଟ ପୋଲିସ ସହ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ଜଙ୍ଗଲରୁ ମିଳିଲା ତିନି ମୃତଦେହ, ଜଣେ ମହିଳା ସହ ଦୁଇ ଶିଶୁ। ହତ୍ୟା ସନ୍ଦେହରେ ତଦନ୍ତ ଜାରି। ଦେବଗଡ଼ ବାରକୋଟ ଥାନା ବାଲିରୋଇ ଗାଁ ନିକଟ ଜଙ୍ଗଲରୁ ଜଣେ ମହିଳା ସମେତ ଦୁଇ ଜଣ ଶିଶୁଙ୍କ ଅର୍ଦ୍ଧଗଳିତ ମୃତଦେହ ଉଦ୍ଧାର କରାଯାଇଛି। ରାସ୍ତା ପାର୍ଶ୍ୱରେ ଶବ ପୋତା ହୋଇଥିବା ଖବର ପାଇବା ପରେ ବାରକୋଟ ପୋଲିସ ପହଞ୍ଚି ଉଦ୍ଧାର କରିଛି। ମହିଳାଙ୍କ ଅଣ୍ଟାରୁ ତଳକୁ କଟାଯାଇଥିବା ଦେଖିବାକୁ ମିଳିଛି। ପୋଲିସ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ଘଟଣା ତ ଆମେ ଜାଣିନି କିଛି। ବାଲରୋଇରୁ ଗୋଟେ ଜାମଝରି ଗୋଟେ ଚାଲନ୍ତା ରାସ୍ତା ଅଛି। ସେ ରାସ୍ତା ଭିତରେ ଗୋଟେ ଲେଡ଼ିଜ୍ ଡେଡ୍ ବଡ଼ି ପଡ଼ିଛି ବୋଲି ଲୋକ କହୁଛନ୍ତି। ଗାଈ ବାଛୁରୀ ଚରେଇବା ଭିତରେ ଦେଖିଛନ୍ତି ଯେଉଁମାନେ କହୁଛନ୍ତି। କିଏ ମର୍ଡ଼ର କରିକି ଆଣି ପୋତି ଦିଆ ଭଳିଆ ଜଣାପଡ଼ୁଛି। କାହିଁକିନା ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ମଶାଣି ଅଛି, ନିଜ ଗାଁରେ ସେମାନେ କରିପାରିଥାନ୍ତେ। ତାପରେ ବାହାରେ ଦେବା ଭିତରେଟା ଆଉ କିଛି ମର୍ଡ଼ର ହେଇଥିବା ସୂଚନା ଯାହା ଜଣାପଡ଼ୁଛି।
ମୃତକଙ୍କ ମଧ୍ୟରେ ଅଛନ୍ତି କମଳା ରଙ୍ଗର ଶାଢ଼ୀ ପିନ୍ଧିଥିବା ମହିଳାଙ୍କ ସମେତ 2ରୁ 3 ବର୍ଷ ବୟସର ଦୁଇ ଝିଅ। ବାଲିରୋଇ ଗ୍ରାମଠାରୁ ଜାମୁଜରି ଯାଇଥିବା ରାସ୍ତାର ପାର୍ଶ୍ୱରେ ଏହି ମୃତଦେହଗୁଡ଼ିକ ଉଦ୍ଧାର କରାଯାଇଛି। ତେବେ ଜଙ୍ଗଲ ମଧ୍ୟରେ ଜଣେ ମହିଳା ଓ ଦୁଇ ଶିଶୁଙ୍କ ମୃତଦେହ କେଉଁଠୁ ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଫାଷ୍ଟରୁ ଆମେ ଯେତେବେଳେ ଆସିଲା ବେଳକୁ ହାଫ୍ ବଡ଼ିଟା ତାର ଏକ୍ସକାଭେଟେଡ଼ କରାହେଇଥିଲା। ତ half portion of the lady, ଗୋଟେ ଲେଡ଼ିର ହାଫ୍ ପୋର୍ସନ୍ ଅଛି, କାହିଁକିନା ନଖରେ ଝୁଟିଆ ପାଉଁଜି ସବୁ ଅଛି। ଅଧା ବଡ଼ିଟା ତ ଡିସଫିଗର୍ଡ଼ ଅଛି ଆଉ ରେଷ୍ଟ। ତାପରେ ଆହୁରି ଆଗକୁ ଟିକେ ଖୋଳାଖୋଳି କରିବା ପାଇଁ ଯେତେବେଳେ ଆଡ଼ଭାଇସ୍ କରାହେଲା, ତା ଭିତରୁ ଛୋଟ ଛୁଆ ଦୁଇ ଜଣଙ୍କର ଡେଡ଼୍ ବଡ଼ି ବି ଆସୁଛି, ତା ଭିତରେ ପ୍ଲେସ୍ ହେଇକି ଅଛି।
ପୋଲିସ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ପଠାଇଛି। ଦେବଗଡ଼ରୁ ମାନସ ଦ୍ୱିବେଦୀ, MBC news.